ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଅନେକ ସମୟ ଆମେ ଦେଖୁ ଭଲ ଲୋକ ବି, ଶିକ୍ଷିତ ଲୋକ ବି ଭୋଟ ଦେବାକୁ ଯାଆନ୍ତିନି। କିନ୍ତୁ କେନ୍ଦ୍ରାପଡ଼ାର ହଳଦିଆ ଗାଁକୁ ଆମେ ଆସିଥିବା ପଞ୍ଚାୟତ ଏକ୍ସପ୍ରେସ୍ ଆସିଥିବା ବେଳେ ଦେଖିଲେ ଜଣେ ଗ୍ରାମବାସୀ ଯିଏକି ପାରାଲିସିସ୍ରେ ପୀଡ଼ିତ, ସେ ଭୋଟ ଦେବାକୁ ଆସିଥିଲେ। ତାଙ୍କ ପୁଅ ତାଙ୍କୁ ଭୋଟ ଦେବାକୁ ଆଣିଥିଲେ। ଏବେ ତାଙ୍କ ସହିତ ଟିକେ ଆଲୋଚନା କରିବା। ମଉସା, ଆପଣଙ୍କ ନାଁଟା?
ଡମ୍ବରୁଧର ସାହୁ।
କ'ଣ କରୁଥିଲେ ଆଗରୁ?
ଆଗରୁ 14 ଟେକ୍ସଟାଇଲରେ କାମ କରୁଥିଲି।
ଆଚ୍ଛା, ଆପଣ ଭୋଟ ଦେବାକୁ ଆସିଲେ?
ଆଜ୍ଞା।
ଆସିଲେ?
ଆଜ୍ଞା।
ଅସୁସ୍ଥତା ସତ୍ତ୍ୱେ ଆସିଲେ?
ଆଜ୍ଞା।
ଅସୁସ୍ଥତା ସତ୍ତ୍ୱେ ଆସିଲେ ଭୋଟ ଦେବାକୁ?
ଆଜ୍ଞା।
କାହିଁକି, କ'ଣ ପାଇଁ ଏତେ ଗୁରୁତ୍ୱ, କ'ଣ ପାଇଁ ଭୋଟ ଦେବା ସମସ୍ତେ ନିହାତି ଦରକାର? କ'ଣ ଗୁରୁତ୍ୱ, କ'ଣ ମେସେଜ ଦେବେ?
ଭୋଟ ଦେବା ସମସ୍ତଙ୍କର ଅଧିକାର, ସମସ୍ତଙ୍କର ଅଧିକାର ଅଛି।
ସମସ୍ତେ ଦେବା ଉଚିତ।
ସମସ୍ତେ ଦେବା ଉଚିତ।
ଆପଣ ଯୁବକମାନଙ୍କୁ ଆଉ ଶିକ୍ଷିତ ସମାଜକୁ ଏଇ ବାର୍ତ୍ତା ଦେବେ? କୁହନ୍ତୁ ସେଇଟା ଟିକେ।
ହଁ।
ଆପଣଙ୍କ ଗାଁର ପ୍ରୋବ୍ଲେମ ବିଷୟରେ କ'ଣ, କେମିତି ବାଛିଲେ ପ୍ରାର୍ଥୀ?
ଆମର ପାଇଖାନାର ସୁବିଧା ନାହିଁ, ପାଣିର ସୁବିଧା ନାହିଁ।
ଆଚ୍ଛା, ଆପଣ କ'ଣ ସବୁ ସୁବିଧା ପାଇଛନ୍ତି? ଆପଣଙ୍କର କ'ଣ ଅସୁବିଧା? ଗତ ବର୍ଷ ମାନଙ୍କରେ ଆପଣଙ୍କର ନେତାମାନେ କେହି ଶୁଣିଛନ୍ତି? କ'ଣ ଅସୁବିଧା ନେଇକି ଯାଇଥିଲା?
ନାଇଁ, କେହି କିଛି କେହି ନାଇଁ।
କେହି ଶୁଣିନାହାନ୍ତି?
ନାଇଁ।
ଆଚ୍ଛା, ଏଥର କ'ଣ ସେମାନଙ୍କ ଭିତରୁ କିଏ ପ୍ରାର୍ଥୀ ହେଇଛନ୍ତି, ଦେଇଛନ୍ତି ଭୋଟ, ନା ସେମାନଙ୍କ ଭିତରୁ କେହି ହେଇନାହାନ୍ତି?
ନାଇଁ, ସେମାନଙ୍କ ଭିତରେ କେହି ନାହାନ୍ତି।
ଆପଣ କ'ଣ ଆଉ ଆପଣ କ'ଣ ସମସ୍ୟା ନେଇକି କାହା କାହା ପାଖକୁ ଯାଇଥିଲେ? ସେମାନଙ୍କ ପାଖକୁ ଯାଇଥିଲେ ନା ଅଲଗା ଲୋକଙ୍କ ପାଖକୁ ଯାଇଥିଲେ? ପ୍ରଶାସନ ସ୍ତରରେ କାହାକୁ ଯାଇଥିଲେ ନା ଯାଇନାହାନ୍ତି?
କିଏ ଯାଇଥିବେ ଆଉ ମୁଁ ସେ କଥା ଜାଣିନାହିଁ ଭଲ କି।
ହଉ, ଧନ୍ୟବାଦ ମଉସା। ଆଗକୁ ପଞ୍ଚାୟତ ଏକ୍ସପ୍ରେସ୍ ଜାରି ରହିବ।